ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବେଗା ଓ ପିଙ୍ଗୁଆ ପଞ୍ଚାୟତ ସୀମାନ୍ତରେ ଥିବା କୁସୁଗୁଡ଼ା ଡୁବୁରି ଶିଖରରେ ମା ସୁନେଇ ରୂପେଇ ଠାକୁରାଣୀଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ନେହେଙ୍ଗେରା ଓ ବଳିକିଆରୀ ଜନଜାତି ସମ୍ପ୍ରଦାୟଙ୍କର ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବରେ ଯୋଗଦେଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର। ଅଭିଭାଷଣରେ ଜନଜାତିମାନଙ୍କର ଉନ୍ନତିରେ ସହଭାଗିତା ହେବା ପାଇଁ ପ୍ରତିଶ୍ରୁତି ସହିତ ପ୍ରତିଜ୍ଞା କଲେ। ଏଇ ମା ଠାକୁରାଣୀଙ୍କର ପୀଠର ଉନ୍ନତି ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ସହିତ ସାଙ୍ଗଠନିକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କଲେ ରାମ ପାତ୍ର ସାର୍। ଅନ୍ୟତମ ଅତିଥି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ବେଗା ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଜେପି ନିହଲ ପ୍ରସାଦ ମଣ୍ଡଳ, ସଭାପତି ପ୍ରଦୀପ ଦାସ, ପୂର୍ବତନ ସଭାପତି ଦୀପକ ଦାସ ସାମନ୍ତ, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ମହାନ୍ତି, ଓବିସି ମୋର୍ଚ୍ଚା ସଭାପତି ବୁଲୁ ବେହେରା, ବରିଷ୍ଠ ବିଜେପି ନେତା ଅମୁଲି ସାହୁ ଯୋଗଦେଇ ଜନଜାତି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ରଜ ମହୋତ୍ସବ ଆୟୋଜକ ନରେନ୍ଦ୍ର ଶୁଣ୍ଢି ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲିକିଆରୀ ଅଞ୍ଚଳରେ ଏଇ ଯେଉଁ ଡୁବୁରି ପାହାଡ଼ଟି ଆପଣ ଦେଖୁଛନ୍ତି, ଏଠି ମା ସୁନେଇ ରୂପେଇ ଆବିର୍ଭୂତ ହେଇଛନ୍ତି। ତାଙ୍କର ପୂଜା ପର୍ବାଣୀ ଆମର ପ୍ରିୟ ଆଦିବାସୀ ଭାଇମାନେ ବହୁ ଦୀର୍ଘକାଳରୁ କରିଆସୁଛନ୍ତି। ଏଇ 2 ବର୍ଷ ହେଲା ମାଙ୍କର ସେ ଡେଭଲପମେଣ୍ଟ ରାସ୍ତାଘାଟ ଗୋଟେ ବାଟ ଫିଟେଇଛନ୍ତି। ଟଙ୍କା ମୋର ବ୍ୟକ୍ତିଗତ ଅର୍ଥରୁ ମୁଁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଏବଂ ଆପଣମାନଙ୍କର କାମ ଯେତେବେଳେ ବଢି ବଢି ଚାଲିବ, ଏ 5000 ସରିବ, ଆଉ ଦରକାର ପଇସା, ମୁଁ ନିଜେ ବ୍ୟକ୍ତିଗତ ଭାବେ 25,000 ଟଙ୍କାର ଯୋଗାଡ଼ ଆପଣମାନଙ୍କ ପାଖରେ କରିଦେବି।
ଢେଙ୍କାନାଳରୁ ଅଶୋକ ପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।